ତ ଆମେ ଯେଉଁ ଜାଣିବା କଥା ସମ୍ପର୍କରେ ଆଲୋଚନା କରୁଛେ, ଚର୍ଚ୍ଚା କରୁଛେ, ଜାଣିବା କଥାରେ ଆମେ ଆଜି ଜାଣିବା ଶ୍ରୀମନ୍ଦିରରେ ଚାରିଧାମ ମନ୍ଦିରର ମହନୀୟତା। ଚାରିଧାମ ମନ୍ଦିର ବଡ଼ଦେଉଳ ଭିତରେ ସବୁ ଦେବାଦେବୀ ଅଛନ୍ତି, ପ୍ରଭୁ ସମସ୍ତଙ୍କୁ ପାଖରେ ଧରିଛନ୍ତି। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଧରିକିରି ବସିଛନ୍ତି ବଡ଼ଦେଉଳରେ। ଏବଂ ଏଇ ଯେଉଁ ଚାରିଧାମ ମନ୍ଦିର, ଏ ମନ୍ଦିରଟି କେଉଁଠି ନା, ଏ ମନ୍ଦିରଟି ହେଉଛି ଆପଣ ଯେତେବେଳେ ଚାରି ଦ୍ୱାର ମହାପ୍ରଭୁଙ୍କର, ଏଠି ଚତୁର୍ଦ୍ଧା ମୂର୍ତ୍ତି, ଏଠି ଚାରି ଦୁଆର, ଚଉବର୍ଗ ଦିଆ ଚକା ନୟନ ଚଣ୍ଡାଳୁ ବ୍ରାହ୍ମଣ ତୋରେ ସମାନ 14 ଭୁବନେ, ତାଙ୍କ ପରି ଦିଅଁ ଆଉ ନାହାନ୍ତି ପୁରା। ତ ଶ୍ରୀମନ୍ଦିରରେ ଏଇ ଯେଉଁ ଚାରିଧାମ ମନ୍ଦିରର ମହନୀୟତା, ପଶ୍ଚିମ ଦ୍ୱାର ଦେଇକି ଯେତେବେଳେ ଆପଣ ଆସିବେ, ପଶ୍ଚିମ ଦ୍ୱାର ଦେଇକିରି ଆସିଲା ବେଳକୁ ନା ଯେଉଁଠି କାନବତା ହନୁମାନ ଅଛନ୍ତି, ଆପଣ ପଶ୍ଚିମ ଦ୍ୱାରରେ ପାହାଚ ଉଠୁଛନ୍ତି, ପାବଚ୍ଛ ଉଠିକିରି ଯେତେବେଳେ କାନବତା ହନୁମାନଙ୍କ ଆପଣଙ୍କର ବାମ ପଟେ ରହିବେ, ଆପଣ ପୂର୍ବାଭିମୁଖୀ ହେଇକିରି ଥିବେ, ଆପଣ ପୂର୍ବାଭିମୁଖୀ ହେଇକିରି ଆସୁଥିବେ, ପଶ୍ଚିମ ଦ୍ୱାର ପଟେ ଆପଣ ଆସି ପ୍ରବେଶ କରିବେ, ଦ୍ୱାର ପଶ୍ଚିମ, କିନ୍ତୁ ଯିଏ ପ୍ରବେଶ କଲା ବେଳକୁ ପୂର୍ବାଭିମୁଖୀ। ଭକ୍ତମାନେ ଯେତେବେଳେ ଆସନ୍ତି ପୂର୍ବ ଦ୍ୱାର ଆପଣ ପ୍ରବେଶ କରୁଛନ୍ତି, କିନ୍ତୁ ପଶ୍ଚିମାଭିମୁଖୀ ହେଇକିରି ପ୍ରବେଶ କରୁଛନ୍ତି। ଉତ୍ତର ଦ୍ୱାର ଆପଣ ପ୍ରବେଶ କରୁଛନ୍ତି, କିନ୍ତୁ ଦକ୍ଷିଣାଭିମୁଖୀ ହେଇକିରି ପ୍ରବେଶ କରୁଛନ୍ତି। ଦକ୍ଷିଣ ଦ୍ୱାର ଭକ୍ତ ଆସୁଛନ୍ତି, କିନ୍ତୁ ଉତ୍ତରାଭିମୁଖୀ ହେଇକିରି ପ୍ରବେଶ କରୁଛନ୍ତି। ଇଏ ଶ୍ରୀମନ୍ଦିରର ମହନୀୟତା। ଏବଂ ପଶ୍ଚିମ ଦ୍ୱାରରେ ଯେତେବେଳେ ଭକ୍ତ ଆସୁଛନ୍ତି, ସେଇଠି ବାହାର ବେଢ଼ାରେ ଚାରିଧାମ ମନ୍ଦିର। ଚାରିଧାମ ମନ୍ଦିର କହିଲେ ଆମର ଚାରିଧାମରେ ଯେଉଁ ଦେବାଦେବୀ ଅଛନ୍ତି, ସେ ଗୋଟିଏ ମନ୍ଦିରରେ ସମସ୍ତଙ୍କର ଦର୍ଶନ। ଚାରିଧାମ ବଦ୍ରିନାଥ, ଦ୍ୱାରକା, ରାମେଶ୍ୱର, ପୁରୀ। ରାମେଶ୍ୱର ଏବଂ ପୁରୀ, ତ ଏଇ ଚାରିଧାମ ସେଠି ସବୁ ଦେବାଦେବୀ ସେଠି ଅଛନ୍ତି। ତ ଚାରିଧାମ ମନ୍ଦିରର ମହନୀୟତା କ'ଣ? ଯେଉଁ ଭକ୍ତ ଚାରିଧାମ କରିପାରିବନି, ଅନେକ ଭକ୍ତ କୁହନ୍ତିନି ପ୍ରଭୁ, ଭାଗବତରେ ମଧ୍ୟ ଇଏ ଉକ୍ତି ଆସେ, ପ୍ରସଙ୍ଗ ଇଏ ଲେଖା ଆସେ, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ବଦ୍ରିକା କାହିଁକି ଯିବି ହେ ନାଥ? ଆଶ୍ରମ ନାମେ ବଦରିକା ସେ କି ତୋ ଚରଣୁ ଅଧିକା। ସିଏ କ'ଣ ଆପଣଙ୍କ ଚରଣଠୁ ଅଧିକ? ସେଇ ଚାରିଧାମ ମନ୍ଦିରରେ ଦର୍ଶନ କରିଦେଲେ ତାକୁ ଚାରିଧାମର ଫଳ ପ୍ରାପ୍ତ ହେଇଥାଏ। ଏଇଟା ହେଲା ଚାରିଧାମ ମନ୍ଦିରର ମହନୀୟତା। ପଶ୍ଚିମ ଦ୍ୱାର ଦେଇକରି ଆପଣ ଆସିଲା ବେଳକୁ ସେଇ ପାବଚ୍ଛରେ ବାମ ପଟେ କାନବତା ହନୁମାନ ରହିବେ, ଡାହାଣ ପଟକୁ ଆମର ନୀଳାଦ୍ରି, ଆମର ଉପବନ, ଯେଉଁ ନୀଳାଚଳ ଉପବନ, ନିର୍ମାଲ୍ୟ ଖଳାକୁ ଯେଉଁ ମାର୍ଗ ରହିଛି, ସେଇ ଦ୍ୱାର ଦେଶରେ ଲାଗିକିରି ଚାରିଧାମ ମନ୍ଦିର। ଚାରିଧାମ ମନ୍ଦିର ଯେତେବେଳେ ଆସିବେ ଆପଣମାନେ ଶ୍ରୀମନ୍ଦିର ଭିତରକୁ ଯିବେ, ପଶ୍ଚିମ ପଟକୁ ଯାଇକିରି ପଶ୍ଚିମ ଦ୍ୱାର ଆଡ଼େ ଅବଶ୍ୟ ଦର୍ଶନ କରିବେ। ଚାରିଧାମ ମନ୍ଦିରରେ ଦେବତାଙ୍କୁ ଦର୍ଶନ କରିବେ, ଠାକୁରଙ୍କୁ ଦର୍ଶନ କରିବେ। ତ ଚାରିଧାମ ମନ୍ଦିରର ମହନୀୟତା କ'ଣ ନା, ଯେଉଁ ଭକ୍ତ କୁଆଡ଼େ ଯାଇପାରିବନି, ଧାମ କରିପାରିବନି, ତ ପ୍ରଭୁଙ୍କ ପାଖରେ ଅଛି ଜଗନ୍ନାଥ ମନ୍ଦିରରେ, ଚାରିଧାମ ମନ୍ଦିର ଯାଇକି ସେଇଠି ଦର୍ଶନ କରିଦେଲେ ଚାରିଧାମ ଦର୍ଶନର ଯାତ୍ରାର ତାକୁ ଫଳ ପ୍ରାପ୍ତ ହେଇଥାଏ। ଇଏ ହେଲା ମହନୀୟତା ଚାରିଧାମ ମନ୍ଦିରର। ତ ଆଜିର ଜାଣିବା କଥାରେ ଆମେମାନେ ଜାଣୁଥିଲେ ଶ୍ରୀମନ୍ଦିରରେ ଚାରିଧାମ ମନ୍ଦିରର ମହନୀୟତା ଏ ସମ୍ପର୍କରେ। ଏପଟେ ଦେଖନ୍ତୁ ପୂଜାପଣ୍ଡା ସାମନ୍ତ ମହାଭାଗ ଦୀପ ଆମର ଯାହା ଆଳତି ଦାନି ସବୁ ରଖି ସାରିଲେଣି। ପୂଜାପଣ୍ଡା ସାମନ୍ତ ମହାଭାଗ ଆଳତି କରିବେ, ଆମେମାନେ ଦର୍ଶନ କରିବା, ହରି ହରି ବୋଲ ପକେଇବା, ଘରେ ହୁଳହୁଳି ଦେବା, ହରି ବୋଲ ଦେବା। ଏ ସନ୍ଧ୍ୟା ଆଳତି ଦର୍ଶନ କରି ଏ ନବରାତ୍ରର ଆଜି ଦ୍ୱିତୀୟ ଦିବସ, ଆଜି ମଙ୍ଗଳବାର, ମଙ୍ଗଳମୟ ପ୍ରଭୁ ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦ୍ୟୁତ ଜ୍ୟୋତିଷେ ମଙ୍ଗଳ ନାମ୍ନେ ମଙ୍ଗଳ ଧାମ୍ନେ ମଙ୍ଗଳ ପ୍ରେମ୍ନେ ମଙ୍ଗଳ ଭୂମ୍ନେ ସର୍ବମଙ୍ଗଳ ବିଗ୍ରହାୟ ସର୍ବମଙ୍ଗଳ ନିଗ୍ରହାୟ ମଙ୍ଗଳମ ନିତ୍ୟମଙ୍ଗଳମ ଶୁଭମଙ୍ଗଳମ ଜୟ ମଙ୍ଗଳମ। ହେ ମଙ୍ଗଳମୟ ମହାପ୍ରଭୁ, ଫେଡ଼ାଣ ମିଶାଣ ଗୁଣନ ହରଣ ଭରା ଜୀବନଟା ଖାଲି, ଆଜି ଯେ ନିଜର କାଲି ହୋଇ ପର ମୁହଁ ମୋଡ଼ି ଯିବେ ଚାଲି। ଅତି ନିଜର ତୁ ଅଟୁରେ କାଳିଆ, କାହାକୁ ନ ଭାବୁ ପର।
ତୁ ଅଛୁ ବୋଲି ଏହି ଦୁନିଆରେ ନାହିଁ ମୋ କାହାକୁ ଡର। ପ୍ରଭୁ, ଆମର ପରା ମହାପ୍ରଭୁ ଅଛନ୍ତି, ଆଉ କାହାକୁ ଡରିବା? 52 କୋଟି ଭଣ୍ଡାର ରହିଛି ଆମ୍ଭର, 33 କୋଟି ଦେବତା ଖଟନ୍ତି ପୟର। 33 କୋଟି ଦେବତା ଯାହାଙ୍କ ପୟରେ ଖଟନ୍ତି। ଆସନ୍ତୁ ମହାପ୍ରଭୁଙ୍କର ଆଳତୀ ଦର୍ଶନ କରିବା। ଭାବପୂର୍ଣ୍ଣ ସଙ୍ଗୀତମୟ ପରିବେଶରେ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଆଳତୀର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ହରି ହରି ବୋଲ ମଣିମା।